ଭଦ୍ରକ ଜିଲ୍ଲା ପୁଲିସକୁ ମିଳିଲା ହିରୋ ମୋଟୋକର୍ପ ତରଫରୁ 14ଟି ସ୍କୁଟି। ତେବେ ଭଦ୍ରକରେ ନାରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଭୟ ଯୋଜନା ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲାକୁ ହିରୋ ମୋଟୋକର୍ପ ପକ୍ଷରୁ ଭଦ୍ରକ ପୁଲିସକୁ 14ଟି ସ୍କୁଟି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ ରାଜ୍ୟର ପ୍ରଥମ ଥର ଲାଗି ହୋଇଛି। ତେବେ ଏହି ଗାଡ଼ି ଦ୍ୱାରା ନିର୍ଯାତିତ ମହିଳା, ଯୁବତୀଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଏହି ଗାଡ଼ିର ସୁବିଧା ଦିଆଯିବ। ଏମିତିକି ମହିଳାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ଗାଡ଼ି ପେଟ୍ରୋଲିୟମ ସୁବିଧା କରାଯାଇଛି। ତେବେ ଆଜି ଅନୁଷ୍ଠିତ ହୋଇଥିବା ହିରୋ ମୋଟୋକର୍ପ ପକ୍ଷରୁ ହିରୋ ମୁଖ୍ୟ ପ୍ରୀତି ରଞ୍ଜନ ଜେନା, ଏରିଆ ମ୍ୟାନେଜର ଅବଦୁଲ ଆହାଦ ଓ ଟେରିଟୋରି ମ୍ୟାନେଜର ପଲ୍ଲବୀ ପଟ୍ଟନାୟକ ଉପସ୍ଥିତ ଥିଲେ। ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୁଁ ହିରୋ ମୋଟୋକର୍ପ ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କହିବି ଏଇଥିପାଇଁ ଯେ ନିର୍ଭୟା ଯୋଜନାରେ ଆମ ଭଦ୍ରକ ପୋଲିସକୁ 14ଟି ଗାଡ଼ି ପ୍ରଦାନ କରିଛନ୍ତି, ଯେଉଁ ଗାଡ଼ି କି ମାନେ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାରେ ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତି, ସେଥିପାଇଁ ସେ ନିର୍ଭୟା ଯୋଜନାରେ 14ଟି ଗାଡ଼ି ପ୍ରଦାନ କରାଯାଇଛି। ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଆମ ମା ଭଉଣୀମାନେ ଅସୁବିଧାରେ ପଡ଼ିଥିବେ, ପୋଲିସ ତରଫରୁ ସେମାନେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବେ। ତ ମୁଁ କୃତଜ୍ଞତା ବି ଜ୍ଞାପନ କରୁଛି ଭଦ୍ରକ ପୋଲିସକୁ ବି, ସେମାନେ ଆମକୁ ସହଯୋଗ କରିଥିବାରୁ ଆଉ ଆମ ହିରୋ ମୋଟୋକର୍ପକୁ ସୁଯୋଗ ଦେଇଥିବାରୁ।